ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଅଧିକ ଜଣ ଅଛନ୍ତି ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ଅଙ୍ଗନ୍ୟାସ, କରନ୍ୟାସ ଏହିସବୁ କ'ଣ ଜାଣିନାହାନ୍ତି। ଯଦି ଅଙ୍ଗନ୍ୟାସ, କରନ୍ୟାସ ଏହିସବୁ ଜାଣିନଥିବେ, ଏହିସବୁ ପ୍ରୟୋଗ କରିବେ ନାହିଁ, ତାହେଲେ ସେମାନଙ୍କର କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିମ୍ବା ପୂଜା ବିଧି ମଧ୍ୟ ସଫଳ ହୁଏ ନାହିଁ। ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଅଙ୍ଗନ୍ୟାସ ବିଷୟରେ କହିବାକୁ ଯାଉଛି। ଯଦିଚ ଆପଣ କୌଣସି ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିମ୍ବା ପୂଜା ବିଧି କରିବା ପାଇଁ ଯାଉଛନ୍ତି, ତାହେଲେ ଏହି ଅଙ୍ଗନ୍ୟାସକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ତେବେ ହିଁ ଆପଣମାନଙ୍କର ପୂଜା ବିଧି ହେଉ କିମ୍ବା ମନ୍ତ୍ର, ଯନ୍ତ୍ର, ତନ୍ତ୍ର ହେଉ, ସେସବୁ ସିଦ୍ଧି ହେବ, ନଚେତ୍ ହେବ ନାହିଁ। ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପୂଜା ବିଧି କାମ କରନ୍ତି। ସେମାନେ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତି ଏବଂ ଦେହକୁ ଶୁଦ୍ଧ କରିବା ପାଇଁ ସ୍ନାନ ମଧ୍ୟ କରନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ପାଖରେ ଦୁଇ ପ୍ରକାରର ଶରୀର ଥାଏ। ଗୋଟିଏ ହେଲା ସୂକ୍ଷ୍ମ ଶରୀର, ଗୋଟିଏ ହେଲା ସ୍ଥୂଳ ଶରୀର। ସ୍ନାନ କଲେ ଆମର ସ୍ଥୂଳ ଶରୀର ଶୁଦ୍ଧ ହୁଏ, କିନ୍ତୁ ସୂକ୍ଷ୍ମ ଶରୀର ହୁଏ ନାହିଁ। ଏହି ସୂକ୍ଷ୍ମ ଶରୀରକୁ ଶୁଦ୍ଧ କରିବା ପାଇଁ ଅଙ୍ଗନ୍ୟାସ କରିବାକୁ ପଡ଼ିଥାଏ। ଯଦି ଆପଣମାନେ କୌଣସି ବି ପୂଜାବିଧି କରିବାକୁ ଯାଉଛନ୍ତି କିମ୍ବା ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ପାଇଁ ଯାଉଛନ୍ତି, ତାହେଲେ ନିଶ୍ଚୟ ଏହି ଅଙ୍ଗନ୍ୟାସ କରନ୍ତୁ। ତାପରେ କରନ୍ୟାସ ମଧ୍ୟ କରନ୍ତୁ ଆଉ ଆସନ ଶୁଦ୍ଧି ମଧ୍ୟ କରନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କେବଳ ଅଙ୍ଗନ୍ୟାସ ବିଷୟରେ କହୁଛି। ତାପରେ ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ କରନ୍ୟାସ ବିଷୟରେ କହିବି, ତାପର ଭିଡ଼ିଓରେ ଆସନ ଶୁଦ୍ଧି ବିଷୟରେ କହିବି। ସବୁକିଛି ଅଲଗା ଅଲଗା ଭିଡ଼ିଓରେ ହିଁ କହିବି। ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେବାକୁ ଚାହୁଁଛି। ବର୍ତ୍ତମାନ ମୁଁ ଗୋଟିଏ ହିନ୍ଦୀ ଚ୍ୟାନେଲ୍ ଆରମ୍ଭ କରିବା ପାଇଁ ଯାଉଛି, ମନ୍ତ୍ରତନ୍ତ୍ର। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ସେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ସେହି ଚ୍ୟାନେଲର ଲିଙ୍କ୍ ଅଛି, କିନ୍ତୁ ସେଠି ବର୍ତ୍ତମାନ ଭିଡ଼ିଓ ପୋଷ୍ଟ କରାହେଇନାହିଁ। ସେହି ଚ୍ୟାନେଲରେ ଅତି ଶୀଘ୍ର ଭିଡ଼ିଓ ପୋଷ୍ଟ କରାହେବ। ଆପଣମାନେ ଯଦି ହିନ୍ଦୀ ଜାଣନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଆଉ ଏହି ଓଡ଼ିଆ ଚ୍ୟାନେଲକୁ ଅତି ଶୀଘ୍ର ବନ୍ଦ କରାଯିବ, କାହିଁକିନା ଦେଖନ୍ତୁ, ମୋର ଚ୍ୟାନେଲ 2018ରେ ଷ୍ଟାର୍ଟିଂ ହେଇଥିଲା, କିନ୍ତୁ 2018-19ରେ କୌଣସି ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଭିଡ଼ିଓ ପୋଷ୍ଟ ହେଉନଥିଲା ୟୁଟ୍ୟୁବରେ ଆମ ଓଡ଼ିଆ ଚ୍ୟାନେଲ ମଧ୍ୟରେ। କିନ୍ତୁ ଏବେ ବର୍ତ୍ତମାନ 2021 ହେଲାକୁ ଅଧିକାଂଶ ମାନ୍ତ୍ରିକ ୟୁଟ୍ୟୁବର ବାହାରିଲେ। ତେଣୁ ଭାଇ, ମୋ ଓଡ଼ିଆ ଚ୍ୟାନେଲ ବନ୍ଦ କରିବା ପାଇଁ ଯାଉଛି। କିନ୍ତୁ ଆପଣମାନେ ଗୋଟିଏ କଥା ଚିନ୍ତା କରିବେ, ମୁଁ କେବଳ ଜନମଙ୍ଗଳ ନିମନ୍ତେ ହିଁ ଭିଡ଼ିଓ ପୋଷ୍ଟ କରୁଛି। ଆପଣମାନେ ଦେଖିବେ, କୌଣସି ବି ୟୁଟ୍ୟୁବର ଆପଣଙ୍କୁ ମନ୍ତ୍ର ସିଦ୍ଧି ବିଷୟରେ କହିବ ନାହିଁ କିମ୍ବା ଅଙ୍ଗନ୍ୟାସ, କରନ୍ୟାସ କେମିତି ସିଦ୍ଧି ହୁଏ, କେମିତି କ'ଣ ହୁଏ, କିଏ ହେଲେ ମଧ୍ୟ କହିବେ ନାହିଁ, କାହିଁକି ନା ସେମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜାଣନ୍ତି ନାହିଁ। ଆପଣମାନେ ଗୋଟିଏ କାମ କରନ୍ତୁ, ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପୋଷ୍ଟ କରିକି ଦେଉଛି, ତାହେଲେ ଆପଣମାନେ ପଚାରିବେ ତାଙ୍କୁ ଷଟ୍କର୍ମ କ'ଣ ଆଉ ଷଟ୍କର୍ମ କେତେ ପ୍ରକାରର, ଅଶୌଚ ପ୍ରତିକାର ନିମନ୍ତେ କ'ଣ କରାଯାଏ, ଏହିସବୁ ବିଷୟଟା ଆପଣ କେବଳ ପଚାରନ୍ତୁ। ଯଦି ତ ସେମାନେ ଠିକ୍ ଭାବରେ ଆପଣଙ୍କୁ ଉତ୍ତର ଦେଲେ, ତାହେଲେ ଜାଣିନେବେ ଯେ ସେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଜାଣିଛି, ନଚେତ୍ ଭାଇ ସେ ଆପଣମାନଙ୍କୁ ଠକୁଛି। ହଉ ଛାଡ଼ନ୍ତୁ, ଆପଣମାନଙ୍କର ଇଚ୍ଛା, ଆପଣ ସତ ପଛରେ ଯିବେ ନା ମିଛ ପଛରେ ଯିବେ, ସେସବୁ ଆପଣଙ୍କ ଉପରେ ନିର୍ଭର। ମୁଁ ବର୍ତ୍ତମାନ ଆପଣଙ୍କୁ ଅଙ୍ଗନ୍ୟାସ ବିଷୟରେ କହୁଛି, ଏହାର ମନ୍ତ୍ର ମଧ୍ୟ କହୁଛି, କିନ୍ତୁ ଏହି ମନ୍ତ୍ରକୁ ମୁଁ ଲିଖିତ ଭାବରେ ଆପଣଙ୍କୁ ଦେଖାଇ ପାରୁନାହିଁ, କାହିଁକିନା ଏହା ଲେଖିବା ଓଡ଼ିଆରେ ମୋ ପକ୍ଷେ ସମ୍ଭବ ନୁହେଁ। ତେଣୁ ଆପଣମାନେ କାଗଜ କଲମ ନିଅନ୍ତୁ, ମୁଁ ଆପଣଙ୍କୁ ଯାହା ଯାହା ଭିଡ଼ିଓରେ କହୁଛି ସେସବୁ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ଧ୍ୟାନ ହଟିଯାଉଛି, ପୁଣି ଥରେ ବ୍ୟାକ୍ କରନ୍ତୁ, ପୁଣି ଥରେ ସେସବୁ ଲେଖନ୍ତୁ। ଓମ୍ ହୃଦୟାୟ ନମଃ, ଓମ୍ ଶିରସେ ସ୍ୱାହା, ଓମ୍ ଶିଖାୟୈ ବଷଟ୍, ଓମ୍ କବଚାୟ ହୁଁ, ଓମ୍ ନେତ୍ରାଭ୍ୟାଂ ବୌଷଟ୍, ଓମ୍ କରତଳ କରପୃଷ୍ଠାଭ୍ୟାଂ ଅସ୍ତ୍ରାୟ ଫଟ୍। ଆଶା କରୁଛି ଆପଣମାନେ ଭଲ ଭାବେ ଶୁଣିପାରିଥିବେ। ଯଦି ତ ଶୁଣି ନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଆଉ ଥରେ କହିକି ଶୁଣାଉଛି। ଓମ୍ ହୃଦୟାୟ ନମଃ, ଓମ୍ ଶିରସେ ସ୍ୱାହା, ଓମ୍ ଶିଖାୟୈ ବଷଟ୍, ଓମ୍ କବଚାୟ ହୁଁ, ଓମ୍ ନେତ୍ରାଭ୍ୟାଂ ବୌଷଟ୍, ଓମ୍ କରତଳ କରପୃଷ୍ଠାଭ୍ୟାଂ ଅସ୍ତ୍ରାୟ ଫଟ୍। ଏହି ମନ୍ତ୍ରକୁ କେଉଁ ସମୟରେ ପ୍ରୟୋଗ କରାଯାଏ ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବେ? ଆସନ ଶୁଦ୍ଧି କରିବେ, ତାପରେ ଅଙ୍ଗନ୍ୟାସ କରିବେ, ତାପରେ କରନ୍ୟାସ କରିବେ। ଅର୍ଥାତ୍ ଏଇଟା 2 ନମ୍ବରରେ ପ୍ରୟୋଗ କରାଯାଏ। ମାନେ ଫାଷ୍ଟ ଆପଣ କ'ଣ କରିବେ? ଆସନ ଶୁଦ୍ଧି ମନ୍ତ୍ର ପ୍ରୟୋଗ କରିବେ, ତା ଉପରେ ବସି ପଡ଼ିବେ। ସେକେଣ୍ଡରେ କ'ଣ କରିବେ? ଅଙ୍ଗନ୍ୟାସ କରିବେ, ତାପରେ ଆପଣ ଲାଷ୍ଟରେ କରନ୍ୟାସ କରିବେ। ତାପରେ ଗୁରୁଙ୍କୁ ଧ୍ୟାନ କରିବେ, ତାପରେ ଇଷ୍ଟ ମନ୍ତ୍ର ଜପ କରିବେ, ତାପରେ ପୂଜା ବିଧି ହେଉ କିମ୍ବା ଆପଣଙ୍କର ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ ହେଉ, ସେସବୁ ଆପଣ କରିବେ। ତାପରେ ଦେଖିବେ ଆପଣଙ୍କର ହେଉନଥିବା କାମ ସବୁ ହେଇଯିବ। ଆପଣଙ୍କର ଯାହା କିଛି ସିଦ୍ଧି ଆବଶ୍ୟକ ଥିବ ସେସବୁ ସିଦ୍ଧି ହେଇଯିବ। ଆଉ ଭାଇ, ଯଦି ଆପଣ ଖାଲି ମନ୍ତ୍ରକୁ ଜପ କରିବେ, ତାହେଲେ ଭାଇ କେବେ ହେଲେ ମଧ୍ୟ ଆପଣଙ୍କର ମନ୍ତ୍ର ସିଦ୍ଧି ହେବ ନାହିଁ। ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା ଅଙ୍ଗନ୍ୟାସ ବିଷୟରେ ସବୁକିଛି ଜାଣିଗଲେ।